ପୁଣି ଖାକିରେ କଳଙ୍କର ଛିଟା। ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଏଏସ୍ଆଇ ଅଟକ ଅଛନ୍ତି। ପୁରୀ ଜିଲ୍ଲା ବଳଙ୍ଗା ଥାନା ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ପିପିଲି ପୋଲିସ ଅଟକ ରଖି ପଚରାଉଚରା କରୁଛି। ଗତକାଲି ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଜଣେ ବିବାହିତା ମହିଳା। ଏକ ଅଟୋ ପୋଡ଼ି ଘଟଣାରେ ବଳଙ୍ଗା ଥାନାକୁ ଯାଇଥିଲେ ମହିଳା ଏବଂ ସେଠାରେ ଏଏସ୍ଆଇ ମହିଳାଙ୍କୁ ନିଜ ରୁମ୍କୁ ଡାକି ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇ ତାଙ୍କୁ ଦୁଷ୍କର୍ମ କରିଥିବା ମହିଳା ଜଣକ ପିପିଲି ଥାନା ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ ଆଣିଥିଲେ। ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ପୋଲିସ ପଚରାଉଚରା କରୁଥିବା ବେଳେ ଆଜି ପୀଡ଼ିତାଙ୍କର ଡାକ୍ତରୀ ମାଇନା ହେବ, ପରେ କୋର୍ଟରେ ତାଙ୍କର ବୟାନ ରେକର୍ଡ କରାଯିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଲେଣି। ଦିବାକର, ଯେମିତି ଅଭିଯୋଗ ଆସିଛି ଏଏସ୍ଆଇଙ୍କ ନାଁରେ, ବର୍ତ୍ତମାନ ଆଜି ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଗଲାଣି, ଅଟକ ରଖୁଛି ପୋଲିସ, ପଚରାଉଚରା କରୁଛି, ବୟାନ ରେକର୍ଡ କରାଯିବ, କେତେବେଳେ ପ୍ରକ୍ରିୟା ଆରମ୍ଭ ହେବ, କି ସୂଚନା?
ନିଶ୍ଚିତ ଭାବରେ ରାଧା ସାହେବ କହି ରଖିବା, କାଲି ଯେଉଁ ଘଟଣା ଘଟିଛି ବଳଗା ଅଞ୍ଚଳରେ, ନିଶ୍ଚିତ ଭାବରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ମହିଳା ସମ୍ପୃକ୍ତ ମହିଳା ଯିଏ ଅଭିଯୋଗ ଆଣିଛନ୍ତି ଗତକାଲି ପିପିଲି ଏସଡିପିଓଙ୍କ ନିକଟରେ, ଏ ସମ୍ପର୍କରେ ବଳଗା ଥାନାରେ ଏକ ମାମଲା ରୁଜୁ ହୋଇଛି ଏବଂ ପୋଲିସ ତା ପକ୍ଷରେ ତଦନ୍ତ ଆରମ୍ଭ କରିଛି। ଗତକାଲି ରାତିରେ ହିଁ ଯିଏ ଅଭିଯୁକ୍ତ ରହିଛନ୍ତି ବା ଯେଉଁ ଏଏସ୍ଆଇଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ଚିତ୍ତରଞ୍ଜନ ଦାସ, ତାଙ୍କୁ ଗତକାଲି ରାତିରେ ହିଁ ପିପିଲି ଥାନାକୁ ଅଣାଯାଇଛି। ଗତକାଲି ରାତିରେ ପିପି ପୁରୀର ଆଡିସନାଲ ଏସ୍ପି ଆସି ପହଞ୍ଚିଥିଲେ। ଏସଡିପିଓଙ୍କ ସହିତ ହିଁ ତଦନ୍ତ ଚାଲିଛି ଏବଂ ତାଙ୍କୁ ପଚରାଉଚରା ଚାଲିଛି। କିଭଳି ଭାବରେ ଏ ଘଟଣା ଘଟିଲା, ଏ ଘଟଣା ପ୍ରକୃତ କାରଣ କ'ଣ ଏବଂ କେଉଁ ପରିସ୍ଥିତି ଏଭଳି ଘଟଣା, ସେ ସମ୍ପର୍କରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଯେ ଏଏସ୍ଆଇ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଜେରା ଚାଲିଛି। ଏସଡିପିଓ ରହିଛନ୍ତି, ପିପିଲି ଥାନାଧିକାରୀ ରହିଛନ୍ତି ଏବଂ ବଳଙ୍ଗା ଥାନାର ଯିଏ ରହିଛନ୍ତି ସୁଶାନ୍ତ ସାହୁ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ହିଁ ପିପିଲି ଥାନାରେ ବର୍ତ୍ତମାନ ସୁଦ୍ଧା ପଚରାଉଚରା ଚାଲିଛି ଏବଂ ଆଉ କିଛି ସମୟ ପରେ ଯେଉଁ ପୀଡ଼ିତା ରହିଛନ୍ତି ତାଙ୍କୁ ପିପିଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯିବ, ସେଠାରେ ଡାକ୍ତରୀ ମାଇନା କରାଯିବ ଏବଂ ଏହାପରେ ପିପିଲି ଜେଏମ୍ଏଫ୍ସି କୋର୍ଟରେ ମଧ୍ୟ ମହିଳାଙ୍କର ଯେଉଁ ରହିଛି ଜମାନବନ୍ଦୀ ରହିଛି ତାକୁ ମଧ୍ୟ ନିଆଯିବ ଯାହା ସୂଚନା ରହିଛି।
ଦିବାକର, ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ କେବେ ଅଭିଯୋଗ ଆଣିଥିଲେ, ବର୍ତ୍ତମାନ ପୂର୍ବରୁ କାହିଁକି ଅଭିଯୋଗ ଆଣିନଥିଲେ, ହଠାତ୍ ଆଜି ଆଣିଲେ ଏବଂ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ଯେଉଁ ମହିଳା ଜଣକର ହିଁ ଯେଉଁ ଥାନା ଏଏସ୍ଆଇଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ପୂର୍ବରୁ ଯେଉଁ ବଳଙ୍ଗା ଥାନାର ଯିଏ ଥାନା ଅଧିକାରୀ ଥିଲେ ତାଙ୍କ ନିକଟକୁ ଅଭିଯୋଗ ଆଣିଥିଲେ ଏବଂ ଯେହେତୁ ଜଣେ ପୋଲିସ କର୍ମଚାରୀ ଏଥିରେ ସମ୍ପୃକ୍ତ ରହୁଛନ୍ତି, ତେଣୁ ଥାନା ଅଧିକାରୀ ଯେଉଁ ରହିଛି ତଦନ୍ତ ପ୍ରକ୍ରିୟା ବା ଥାନାରେ ଯେଉଁ ମାମଲା ରହିଛି ତାକୁ କରିନଥିଲେ ଏବଂ ତାଙ୍କୁ ମଧ୍ୟ ପରୋକ୍ଷରେ ମଧ୍ୟ ଯାହା ପୀଡ଼ିତା ଅଭିଯୋଗ ଆଣିଥିଲେ ତାକୁ ଧମକ ଦିଆଯାଉଥିଲା କିଭଳି ଭାବରେ ଏ ଘଟଣାକୁ କାହା ଆଗରେ ପ୍ରକାଶ ନ କରିବା ଏବଂ ଏ ଘଟଣା ଯଦି କେବେ କାହା ଆଗରେ ପ୍ରକାଶ କରାଯାଏ ତେବେ ସେ ଯେଉଁ ଘଟଣା ଘଟିଥିଲା ବା ଯେଉଁ ପାରିବାରିକ କଳହକୁ ନେଇ ଯେଉଁ ଘଟଣା ଘଟିଥିଲା ସେ ସମ୍ପର୍କରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏଭଳି କିଛି ତାକୁ ପରୋକ୍ଷରେ ଧମକ ଦିଆଯାଇଥିଲା, ଯାହା ପୀଡ଼ିତା ଜଣଙ୍କର ଅଭିଯୋଗ ଆଣିଥିଲେ ଏବଂ ସବୁଠାରୁ ହିଁ ନିରାଶ ହୋଇ ଗତକାଲି ପିପିଲି ଏସଡିପିଓଙ୍କ ନିକଟରେ ପହଞ୍ଚିଥିଲେ। ଏବଂ ଆଉ ଗୋଟେ କଥା କହିବା, ଯେଉଁ ଦଳିତ ମହାସଂଘ ତାଙ୍କ ରହିଛି ତାଙ୍କ ମାଧ୍ୟମରେ ହିଁ ଯେହେତୁ ଏ ଘଟଣାକୁ ନିଜେ ପୋଲିସ ବିରୁଦ୍ଧରେ ହିଁ ଅଭିଯୋଗ ଆଣିବା କଷ୍ଟକର ବ୍ୟାପାର, ତେଣୁ ଯେଉଁ ମହିଳା ଯେଉଁ ଦଳିତ ସଂଘ ରହିଛି ସେମାନଙ୍କ ମାଧ୍ୟମରେ ହିଁ ଗତକାଲି ସେମାନେ ହେଉଛି ପିପିଲି ଏସଡିପିଓଙ୍କୁ ଭେଟିଥିଲେ ଏବଂ ଏସଡିପିଓଙ୍କ ସହିତ ଗତକାଲି ରାତିରେ ହିଁ ଆଲୋଚନା କରିଥିଲେ। ଅଭିଯୋଗ ଦାଖଲ ହୋଇଥିଲା ଏବଂ ପ୍ରତିଶ୍ରୁତି ମିଳିବା ପରେ ଆଗକୁ ମାମଲା ଗଡୁଛି ଏବଂ ପୋଲିସ ତା ଯେଉଁ ପ୍ରାରମ୍ଭିକ ଯେଉଁ ତଦନ୍ତ ପ୍ରକ୍ରିୟା ରହୁଛି ତାକୁ ଚାଲୁ ରଖିଛି। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଯେମିତିକି ବର୍ତ୍ତମାନ ପୋଲିସ ହିଁ ଏହାର ଖୋଲତାଡ଼ କରିବ ଏବଂ ଦୋଷୀ ବର୍ତ୍ତମାନ କ'ଣ ରହିଥିଲା ଅଭିଯୋଗ ଏବଂ ସେ ଅଭିଯୋଗକୁ ସ୍ପଷ୍ଟ ପ୍ରମାଣିତ କରିବାକୁ ହେଲେ ସବୁକିଛି ଦିଗକୁ ଖୋଲତାଡ଼ କରିବା ମଧ୍ୟ ଜରୁରୀ। ତେବେ ଖବର ଉପରେ ନଜର ରଖିଥାନ୍ତୁ ଦିବାକର, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ। ବର୍ତ୍ତମାନ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପିପିଲିରୁ ଦିବାକର ଷଡ଼ଙ୍ଗୀ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।